ଅଲଗା ଦୋକାନ ମାନେ ବି ଅଛନ୍ତି, ବଟ୍ ସମସ୍ତେ ଦୋକାନୀ ଆମେ ଯାହା କହିପାରିବା, କିନ୍ତୁ ଏ ଦିଟା ପିଲାମାନେ ଦିଟା, ସେ ପିଲାମାନେ ଦିଟା ବନାଉଛନ୍ତି, ବହୁତ ପ୍ୟାସନେଟଲି ବନାଉଛନ୍ତି ଗୋଟେ ଖାଦ୍ୟକୁ।
ଏଇଟା ଦେଖନ୍ତୁ, ଏଇଟା ରହୁଛି ତନ୍ଦୁରୀ ମୋମୋ ରହୁଛି, ଆଉ ଏଇଟା ରହୁଛି ଷ୍ଟିମ୍ ମୋମୋ ରହୁଛି, ଆଉ ଏଇଟା ଗୋଟେ ତାଙ୍କର ରହୁଛି KFC, ଏଇଟା ସ୍ପେଶାଲ ରହୁଛି KFC momo, ଆଉ ଏଇଟା ହଉଛି ଫ୍ରାଏଡ ମୋମୋ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗଙ୍ଗା ଯମୁନା ଛକରେ ଥିବା ଦୁଇ ଭାଇଙ୍କ ମୋମୋ ଷ୍ଟଲଟା। ଆଉ ସତ କଥା ହଉଛି, ଆମେ ଏପଟରେ ଭାଇର ମୋର ଯାଉଥିଲୁ ତ ଦେଖିଲୁ ଦୁଇ ଭାଇ ମୋମୋ ବିକୁଛନ୍ତି, ତ ମନ ହେଲା କାହିଁ ଟିକେ ତାଙ୍କ ପାଖକୁ ଯିବା ପାଇଁ। ଆଉ ଯେତେବେଳେ ଯାଇ ପହଞ୍ଚିଲୁ ଯେ ତାଙ୍କ ଷ୍ଟ୍ରଗଲ ଲାଇଫଟା ଜାଣିଲୁ ନା, ମନ ହେଲା ନାଇଁ ୟାଙ୍କ ଭିଡିଓଟି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ତ ସବୁବେଳେ ଦାସ ବ୍ରଦର୍ସ ଚେଷ୍ଟା କରେ ଏମିତି ଗୋଟେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ଆମେ ତ ଦେଖିଲୁ ଦି ଭାଇ ବୋଲି ଆମକୁ ଲାଗିଲା ନାହିଁ କିଛି ପରିସ୍ଥିତି ତାଙ୍କୁ ବାଧ୍ୟ କରେଇଛି। ତ ଏମିତି ଆମେ ଚାହିଁଲୁ ଭିଡ଼ିଓ ଟିକେ କରିବା ପାଇଁ, ତ ସାମ୍ନାକୁ ଆଣିବା ପାଇଁ, ଆପଣଙ୍କ ସାମ୍ନାକୁ ଆଣିବା ପାଇଁ।
ଆଉ ମତେ ଲାଗୁଛି ଯେ ଭିଡିଓଟି ଆପଣଙ୍କ ମନକୁ ନିହାତି ପାଇବ, କାହିଁକିନା ସତରେ ମାନେ ତାଙ୍କ ବାପାଙ୍କ ବି ଦେହ ଖରାପ, ପେଟରେ ଘା ହେଇଛି ସେ କହିଲେ, ବହୁତ କଷ୍ଟ ଲାଗିଲା, ବୋଉ ଦେହ ବି ଖରାପ ଅଛି।
ତ ଏବେ ଆମେ ଯିବା, ଦୁଇ ଭାଇଙ୍କ ସାଙ୍ଗରେ କଥା ହେବା ଆଉ ତାଙ୍କ ମୋମୋ ବି ଟେଷ୍ଟ କରିବା।
ଆଉ ସବୁବେଳେ ଏମିତି ହସୁଥାନ୍ତୁ, ପୁରା ଫିଟ୍ ରୁହନ୍ତୁ, ଆଉ ଆମର ଏମିତି ସବୁ ଭିଡିଓକୁ ଏନ୍ଜୟ କରିଥାନ୍ତୁ। ଆଉ ଏ ଭିଡିଓଟାକୁ ଏନ୍ଜୟ କରିବେ, କେମିତି ଲାଗିଲା କମେଣ୍ଟ ଟିକେ କରିବେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି?
ଭଲ ଅଛନ୍ତି ସାର୍।
ମାନେ ଆପଣଙ୍କ ନାଁଟା କୁହନ୍ତୁ।
କାହ୍ନୁଚରଣ ପ୍ରଧାନ।
ମାନେ ଦି ଭାଇ?
ହଁ ଭାଇ।
ମାନେ ବୟସ ତ ଏତେ କମ ଲାଗୁଛି, ପୁଣି କେମିତି କଣ ମାନେ ଷ୍ଟଲ୍ ଦେଇଛନ୍ତି ଏତେ କମ ବୟସରୁ?
ଘର ପ୍ରୋବ୍ଲେମ୍ ଯୋଗୁଁ ଷ୍ଟଲ୍। ମାମାଙ୍କ ଦେହ ଖରାପ ଥିଲା ଘରେ।
କଣ ହେଇଥିଲା ମାମାଙ୍କର?
ମାମାଙ୍କ ଟିବି ହେଇଥିଲା। ତାପରେ ପଇସା ପତ୍ର ନଥିଲା। ତାପରେ କିଛି ବର୍ଷ ପରେ ବାବାଙ୍କ ବି ଦେହ ଖରାପ ହେଲା, ବାବାଙ୍କ ପେଟରେ ଘା ହେଇଥିଲା।
ପେଟରେ?
ହୁଁ।
ତାପରେ?
ତାପରେ ଆପଣ ମେଡ଼ିକାଲ ପଇସା ପତ୍ର ସର୍ଟ ହେଲା। ତାପରେ କିଛି ବିଜନେସ୍ କରିବା ପାଇଁ ଆମେ ବାହାରକୁ ପଳେଇ ଆସିଲୁ ଆଉ ଦୁଇ ଭାଇ। ତାପରେ ମୁଁ ଘରେ
ବାପାଙ୍କ ଦେହ ଏବେ କେମିତି ଅଛି?
ଏବେ ଠିକ୍ ଠାକ୍ ଅଛନ୍ତି, ବାବା ଚାଷ କାମ କରୁଛନ୍ତି।
ମାନେ ବାପା ଗାଁରେ ଅଛନ୍ତି?
ହଁ।
ଫ୍ୟାମିଲିଟା ପୁରା ଗାଁରେ ଅଛନ୍ତି ନାଇଁ?
ଫ୍ୟାମିଲି ଗାଁରେ, ଆମେ ଦୁଇ ଭାଇ ଷ୍ଟଲ୍କୁ ଆସୁ।
ମାନେ କେତେଟାରୁ କଣ ଷ୍ଟଲ୍ ଲାଗୁଛି?
ଏଇଟା ଷ୍ଟଲ୍ ଲାଗୁଛି 4ଟାରୁ 10ଟା ରାତି ପର୍ଯ୍ୟନ୍ତ।
10ଟା ରାତି ନାଇଁ? ଏଇଟା କଣ ରହୁଛି?
ଏଇଟା chicken steam momo, half plate 30।
ଏଇଟା କଣ ରହୁଛି?
ଏଇଟା ପନିର steam momo 30 half plate.
30 ରହୁଛି ନାଇଁ କି?
ଏଇଟା mix veg momo.
Mix veg momo କେତେ କଣ ପ୍ରାଇସ୍ ରହୁଛି?
Half plate 30। ଏଇଟା KFC momo 50 half plate.
Half ପ୍ଲେଟଟା 50 ରହୁଛି ନାଇଁ କି?
6 ପିସ୍ ରହିବ। ତନ୍ଦୁରୀ ମୋମୋସ୍ ହାଫ୍ ପ୍ଲେଟ୍ 40 ଟଙ୍କା, 6 ପିସ୍।
ଭାଇ, ଟେଷ୍ଟ କେମିତି ଅଛି?
ଭାଇ, ଟେଷ୍ଟ ତ ବହୁତ ହି ବଢ଼ିଆ ଅଛି। ବହୁତ ସବୁବେଳେ ଏଇଠି ଖାଉ ଆମେ ଆସିକି। ଦି ଜଣ କରିଛନ୍ତି। ବହୁତ ଦୋକାନ ଏଠି ଅଛି, ଲିଙ୍ଗରାଜ ଫୁଡ କୋର୍ଟ ପାଖରେ ଏଇଟା ଅଛି। ଦି ଜଣ ଏଠି ଛୋଟ ଛୋଟ ପିଲା ଦିଟା ବନେଇଛନ୍ତି। ଅଲଗା ଦୋକାନ ମାନେ ବି ଅଛନ୍ତି, ବଟ୍ ସମସ୍ତେ ଦୋକାନୀ ଆମେ ଯାହା କହିପାରିବା, କିନ୍ତୁ ଏ ଦିଟା ପିଲାମାନେ ଦିଟା, ସେ ପିଲାମାନେ ଦିଟା ବନାଉଛନ୍ତି, ବହୁତ ପ୍ୟାସନେଟଲି ବନାଉଛନ୍ତି ଗୋଟେ ଖାଦ୍ୟକୁ। ହେଲା, ମାନେ ସମସ୍ତେ ଦେଖୁନାହାନ୍ତି କେତେ ଭିଡ଼ ହେଇଛି ଲୋକଙ୍କ ପାଖରେ। ବଢ଼ିଆ ମାନେ ବନେଇକି ଗୋଟେ ସର୍ଭ ବି ବଢ଼ିଆ କରୁଛନ୍ତି, ଆଉ ସମସ୍ତେ ଏନ୍ଜୟ କରୁଛୁ। ସାଙ୍ଗମାନେ ଆମେ ଆସୁଛୁ ମିଶିକି ଖାଇବାକୁ।
ଆଉ ମୋ ପଛପଟେ ଦେଖୁଥିବେ ଦୁଇ ଭାଇଙ୍କି, ମାନେ ବହୁତ କମ ଏଜ୍, 18-20 ବର୍ଷ ହବ ବୟସ। ଆଉ ଏ ବୟସରେ ବି ନିଜ ପରିବାର ପାଇଁ ମାନେ ପାଠ ବି ଅଧାରୁ ଛାଡିଲେ, ଆଉ ମାନେ ନିଜ ବାପାଙ୍କ ଦେହ ଖରାପ ପାଇଁ ପାଠ ବି ଛାଡିଲେ, ପାଠ ପଢି ପାରିଲେନି। ତାଙ୍କ ସହିତ ଯେତେବେଳେ ବି ଆମେ କଥା ହଉଥିଲୁ, ଯେହେତୁ କମ୍ ବୟସ ଆଉ ଫାର୍ଷ୍ଟ ଟାଇମ୍ ସେ କ୍ୟାମେରା ଫେସ୍ କରୁଛନ୍ତି, ତାଙ୍କ ଭଏସଟା ବି ଏତେ କ୍ଲିଅର ହଉନଥିଲା, ବହୁତ ସ୍ଲୋ କହୁଥିଲେ, ଧୀରେ ଧୀରେ କହୁଥିଲେ, ଯୋଉଟାକି ଆପଣ ବି ଶୁଣୁଥିବେ, ଦେଖିବେ ମାନେ ନଏଜଟା ଅଧିକ ଆସୁଛି କିନ୍ତୁ ତାଙ୍କ ଭଏସଟା ବହୁତ କମ୍ ରହୁଛି। ଭାଇ, ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଟେଷ୍ଟ ଅଛି, କ୍ୱାଣ୍ଟିଟି ବି ଭଲ। ଆଉ ସବୁ ଯେତେ ଖାଇଲେ ବି ବହୁତ କମ୍। ଭାଇଙ୍କ ଯେତେବେଳେ ବି ମୁଁ ଆସେ, ଭାଇଙ୍କ ହାତରୁ ବହୁତ ଭଲ ଲାଗେ ଖାଇବାକୁ।
ଆଉ ଏବେ ଆମର ଆସିଗଲା ପୁରା ମୋମୋ ପ୍ଲେଟଟା ପୁରା ଆସିଗଲା, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଏଇଟା ରହୁଛି ତନ୍ଦୁରୀ ମୋମୋ ରହୁଛି, ଆଉ ଏଇଟା ରହୁଛି ଷ୍ଟିମ୍ ମୋମୋ ରହୁଛି, ଆଉ ଏଇଟା ଗୋଟେ ତାଙ୍କର ରହୁଛି KFC, ପୁରା ସ୍ପେଶାଲ ରହୁଛି KFC momo. ଆଉ ଏଇଟା ହେଉଛି ଫ୍ରାଏଡ୍ ମୋମୋ, ଆଉ ପ୍ଲେନ୍ ଫ୍ରାଏଡ୍, ଆଉ ମାନେ ନର୍ମାଲ ଇଏଟା ରହୁଛି। ଆଉ ଏଇଟା ଆପଣଙ୍କର ଅଲଗା ଅଲଗା ପ୍ରାଇସ୍ ରହୁଛି। ଯେମିତିକି ଏଇଟା ତନ୍ଦୁରୀଟା ଆପଣ ପାଇଯିବେ 30 ଟଙ୍କା ରହୁଛି ହାଫ୍ଟା, 6ଟା ପିସ୍, ସବୁଥିରେ 6 ପିସ୍ ରହୁଛି, 30 ଟଙ୍କା ରହୁଛି। ଆଉ KFCଟା ଆପଣ ପାଇଯିବେ 50 ଟଙ୍କା ରହୁଛି KFCଟା। ତନ୍ଦୁରୀଟା 40 ଟଙ୍କା ରହୁଛି, ଏଇଟା ବି ସେଇ 40 ଟଙ୍କା ରହୁଛି, ଫ୍ରାଏଡ୍ଟା 40 ଟଙ୍କା ରହୁଛି।
ତ ଏବେ ଆମେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆପଣଙ୍କୁ ଜଣାଇବୁ। ତ ଆମର ପ୍ଲେଟ୍ ଦେଖିଦିଅନ୍ତୁ, କେଉଁ ଭଳିଆ ସଜା ହେଇଛି ଆପଣ ଦେଖିଦିଅନ୍ତୁ। ଖାଲି ପ୍ଲେଟ୍ଟା
ପୁରା ବଢ଼ିଆ କରି ସଜା ହେଇଛି।
ପୁରା ସଜା ହେଇଛି, ପୁରା ବଢ଼ିଆ ସେ ଭରି ଯାଇଛି। ଟେଷ୍ଟ କରିବା କେମିତି କ'ଣ ରହୁଛି।
ଆଉ ଏଇଟା ଦେଖନ୍ତୁ ତନ୍ଦୁରୀ ମୋମୋ, ତନ୍ଦୁରୀ ମୋମୋଟା ଦେଖନ୍ତୁ ତା ଭିତରଟା ପୁରା।
ତ ଏଇଟା ରହୁଛି KFC ରହୁଛି।
ଯୋଉ ସ୍ମୋକି ଫ୍ଲେଭରଟା ନା, ଯୋଉ ଧୂଆଁଳିଆ ଧୂଆଁଳିଆ ବାସ୍ନାଟା ପୁରା ମାନେ ଧୂଆଁଳିଆ ଲାଗୁଛି, ପୁରା ଗୋଟେ ଅଲଗା ପ୍ରକାର ଲାଗୁଛି ନା, ଟିକେ ଖଟା ଖଟା ଲାଗୁଛି ପୁରା। ଏଇଟା ଦେଖୁଥିବେ KFC momo. ପୁରା କ୍ରଞ୍ଚି ଅଛି ନା?
ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ତ ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଯେ ଦୁଇ ଭାଇଙ୍କ ପାଖରେ ଏତେ ଲୋକ ଭିଡ଼ ରହୁଛନ୍ତି, ଆଉ ଥରେ ବି ଯେଉଁ ଲୋକ ଖାଇଛନ୍ତି ସେ ଖୋଜି ଖୋଜି ଆସୁଛନ୍ତି ଯେ କି ଦୁଇ ଭାଇଙ୍କର ମାନେ ଟେଷ୍ଟ ଆଉ ଟିକେ କରିବା, କେମିତି କ'ଣ ମୋମୋ ରହୁଛି, ତ KFC ରହୁଛି, ସବୁ କିଛି ଟେଷ୍ଟ କରିବା ପାଇଁ ଲୋକ ଆଉଥରେ ବି ଆସୁଛନ୍ତି।
ଏଇଟା ଟିକେ ଟେଷ୍ଟ କଲୁ, ଏଇଟା ଫ୍ରାଏଡ୍, ଏଇଟା ପ୍ଲେନ୍ ଫ୍ରାଏଡ୍ ମୋମୋଟା ଟେଷ୍ଟ କଲୁ, କେମିତି କ'ଣ ଅଛି, ଭଲ ଲାଗୁଛି ନା?
ପୁରା ସଫ୍ଟ ଅଛି ପୁରା।
ଆଉ ଏଇଟା ତାଙ୍କର ରହୁଛି ଷ୍ଟିମ୍ ମୋମୋଟା ରହୁଛି। ପୁରା ଷ୍ଟିମ୍ ମୋମୋଟାକୁ ଟିକେ ଚଟଣିରେ ଏମିତି ବୁଡ଼େଇବେ, ପୁରା ଏଇଭଳିଆ ପୁରା ମନ ଶାନ୍ତି। ଆଉ ଆପଣମାନଙ୍କୁ ବି କହୁଛୁ, ଆପଣମାନେ ବି ଆସନ୍ତୁ, ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ, ନାଇଁ କି ଆସି ଖାଆନ୍ତୁ, କାହିଁକିନା ସିଏ ବି ନିଜ ପରିବାର ପରିସ୍ଥିତିରେ ପାଠ ବି ପଢ଼ି ପାରିଲେନି। ବହୁତ ମନ ଦୁଃଖରେ ବି କହୁଥିଲେ ଯେ ପଢ଼ିବାକୁ ଇଚ୍ଛା ଥିଲେ ବି, ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟାଏ ହେଉଛି ଦୁଃଖ ଯେ ପଢ଼ିବାକୁ ଇଚ୍ଛା ଥିଲେ ବି ଘରର ମାନେ ପ୍ରେସରରେ ପାଠ ବି ଅଧାରୁ ଛାଡ଼ିବାକୁ ପଡ଼ିଲା ତାଙ୍କୁ।
ତ ଏମିତି ଦାସ ବ୍ରଦର ସବୁବେଳେ ଚେଷ୍ଟା କରେ ଏମିତିଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ,
ଯେଉଁମାନେ କି ନିଜ ଜୀବନରେ କିଛି ଷ୍ଟ୍ରଗଲ୍ କରିଛନ୍ତି, ନାଇଁ କି, ଷ୍ଟ୍ରଗଲ୍ କରି ଆଗକୁ ଯାଉଛନ୍ତି।
ଲୋକ ଯିଏ ଦେଖିବେ, ଭାଇମାନେ ଦେଖିବେ ତ ଭାବିବେ ନାଇଁ ତ ଆମେ ବି କିଛି କରିପାରିବୁ। ତା ନୁହେଁ ଯେ ଆମେ ଭିଡ଼ିଓ ଦେଖିଦେଲୁ ଆମେ ବି କିଛି କରିପାରିବୁ, ସାହସ ଆସିବ ଯେ ଆମେ ବି କିଛି କରିପାରିବୁ।
କାହିଁକିନା ଏ ଭିଡ଼ିଓ ବି ମୋତେ ଲାଗୁଛି ଯେ ତାଙ୍କ ମନରେ ବି ଗୋଟେ ସାହସ ଦେବ। ଆଉ ବୟସ ବି ତାଙ୍କର ବେଶୀ ନୁହେଁ, 18-20 ବର୍ଷ ବୟସ, ବହୁତ କମ୍ ନା, ପୁରା ଛୋଟ ପିଲା ତ।
ତ ଆପଣମାନେ ବି ଥରେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ଆଉ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଆପଣ ଖାଇଲେ ତାଙ୍କୁ ବି ମାନେ ସେଇଟା ସପୋର୍ଟ ଭଳିଆ ଲାଗିବ ଯେ କି।
ଆଉ ଆମେ ବି ଦି ଭାଇ, ସିଏ ବି ଦି ଭାଇ, ଆମକୁ ବି ସପୋର୍ଟ କରନ୍ତୁ, ତାଙ୍କୁ ବି ସପୋର୍ଟ କରନ୍ତୁ, ନା କ'ଣ? ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଇଏ ହେଉଛି ଗଙ୍ଗା ଯମୁନା ଛକ। ଯେତେବେଳେ ବି ଆପଣ ଗଙ୍ଗା ଯମୁନା ଛକରୁ ଆସୁଛନ୍ତି, ଲିଙ୍ଗରାଜ ମାର୍କେଟ ବିଲ୍ଡିଂ, ଏଇଟା ହେଉଛି ଲିଙ୍ଗରାଜ ମାର୍କେଟ ବିଲ୍ଡିଂ, ଦେଖୁଥିବେ, ଏଇଟା ହେଲା ଲିଙ୍ଗରାଜ ମାର୍କେଟ ବିଲ୍ଡିଂ। ଠିକ୍ ତା ସାମ୍ନାରେ ଅଛି ଭାଇଙ୍କର, ଯୋଉ ଦୁଇ ଭାଇଙ୍କର ମୋମୋ ଦୋକାନଟି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ରହିଲେ, ତ ଭିଡ଼ିଓଟିକୁ ଦେଖିଲେ ଫାଷ୍ଟରୁ ଲାଷ୍ଟ ସାଙ୍ଗେ, ଆଉ ଆମକୁ ଯେମିତି ସପୋର୍ଟ କରୁଛନ୍ତି, ଆଉ ସେ ଦୁଇ ଭାଇ ଟିକେ ସପୋର୍ଟ କରନ୍ତୁ, ତ ତାଙ୍କ ମୁହଁରେ ବି ଟିକେ ହସ ଫୁଟାନ୍ତୁ।
ଆଉ ଦାସ ବ୍ରଦର ସବୁବେଳେ ଚେଷ୍ଟା କରିଛି ଏମିତି କିଛି ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣୁଛି, ଯୋଉଥିରେ କି ମାନେ କ'ଣ କହିଲେ ସମାଜ ପାଇଁ କିଛି ଶିକ୍ଷା ଥିବ, ଯୋଉଟାକି ଅନ୍ୟମାନେ କିଛି ଶିଖିବେ ସେ ଭିଡ଼ିଓରୁ। ଆମର ଚେଷ୍ଟା ଚାଲିଛି, ଖାଲି ଆପଣଙ୍କ ଭଲ ପାଇବା ଟିକେ ଦରକାର। ଏମିତି ଭଲ ପାଇବା ଥାଉ। ଯଦି ବି ନାଇଁ କି, ଯଦି ବି ଆପଣଙ୍କ ନଜରରେ ଏମିତି କିଛି ଅଛି, ଯୋଉମାନେ କିଛି ଲାଗୁଛି ଯେ ଆପଣଙ୍କୁ ନାଇଁ ଦାସ ବ୍ରଦର୍ସ ଚାହିଁଲେ କିଛି ଭିଡ଼ିଓ ମାଧ୍ୟମରେ ସାହାଯ୍ୟ କରିପାରିବେ, ତ କମେଣ୍ଟଟା କରିବେ।
ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ
ଆଉ ସବସ୍କ୍ରାଇବ କରିବେ। ଆଉ ଗୋଟେ କଥା କହୁଛି, ସବୁବେଳେ ନା ଏମିତି ପୁରା ହସୁଥାନ୍ତୁ, ପୁରା ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ, ସବୁ ଭିଡ଼ିଓ ସେମିତି ଏନ୍ଜୟ କରିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।